Hello my dear little friends, ମୁଁ ପ୍ରଜ୍ଞା ପାରମିତା ସାହୁ ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଏଠାରେ ସ୍କ୍ରିନ୍ରେ କ'ଣ ଦେଖୁଛ କହିଲ? ଜହ୍ନ ଦେଖୁଛ। ଆଉ ପିଲାମାନେ, ତୁମେ କହିପାରିବ ଜହ୍ନକୁ ଆମେ କ'ଣ ବୋଲି ଡାକୁ? ବିଲକୁଲ ଠିକ୍, ଜହ୍ନକୁ ଆମେ ଜହ୍ନ ମାମୁଁ ବୋଲି ଡାକୁ। ଜହ୍ନ ହେଉଛି ଆମ ସମସ୍ତଙ୍କର ମାମୁଁ। ଜହ୍ନ ମାମୁଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ଆମେ ଏହି ଜହ୍ନ ମାମୁଁ ଉପରେ ତୁମ ଷଷ୍ଠ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକ ମେରି ହିନ୍ଦୀ କିତାବର ପେଜ୍ ନମ୍ବର 34ରେ ଥିବା ବିଷୟ ଚନ୍ଦା ମାମା ପଢ଼ିବା। ପ୍ରଥମେ ଚାଲ ଆମେ ଏହି ବିଷୟଟିକୁ ପଢ଼ିବା ଓ ତାହାକୁ ବୁଝିନେବା। ଏହାପରେ ତାର ଶବ୍ଦାର୍ଥ ଜାଣିବା ଆଉ ତାର ପ୍ରଶ୍ନୋତ୍ତର କରିବା। ଚନ୍ଦା ମାମା, ଜହ୍ନ ମାମୁଁ। चंद्रकांत नाम का एक बच्चा था। ଚନ୍ଦ୍ରକାନ୍ତ ନାମକ ଜଣେ ପିଲା ଥିଲା। वह चांदपुर गांव में रहता था। ସେ ଚାନ୍ଦପୁର ଗ୍ରାମରେ ରହୁଥିଲା। उस गांव की पूर्व दिशा में एक पहाड़ है। ସେହି ଗାଁର ପୂର୍ବ ଦିଗରେ ଗୋଟିଏ ପାହାଡ଼ ଅଛି। उसके नीचे एक नदी बहती है। ଆଉ ସେହି ପାହାଡ଼ ତଳେ ଗୋଟେ ନଦୀ ବହୁଛି। चंद्रकांत बड़े सवेरे उठता था। ଚନ୍ଦ୍ରକାନ୍ତ ବହୁତ ସକାଳୁ ଉଠୁଥିଲା। वह रोज देखता कि एक लाल रंग का गोला पहाड़ पर बैठा है और फिर रात को एक चांदी की थाली पहाड़ की चोटी से ऊपर उठती। ସେ ପ୍ରତିଦିନ ଦେଖେ ଯେ ଗୋଟେ ଲାଲ ରଙ୍ଗର ଗୋଲାକାର ପିଣ୍ଡ ପାହାଡ଼ ଉପରେ ବସିଥାଏ ଏବଂ ପୁଣି ରାତିକୁ ଗୋଟିଏ ଚାନ୍ଦିର ଥାଳି ପାହାଡ଼ର ଶିଖରରେ ଉପରକୁ ଉଠେ। चंद्रकांत को गोद में लेकर माँ चंदा मामा को बुलाती। ଚନ୍ଦ୍ରକାନ୍ତକୁ କୋଳରେ ଧରି ବା ଚନ୍ଦ୍ରକାନ୍ତକୁ କାଖେଇ ମା ଜହ୍ନମାମୁକୁ ଡାକନ୍ତି। चंदा मामा दूर के, पुए पकाए पूर के, आप खाए थाली में, मुन्ने को दिए प्याली में। ଅର୍ଥାତ୍ ଚନ୍ଦ୍ରମାମା ବହୁତ ଦୂରର, ପୁଏ ଅର୍ଥାତ୍ ପୁଅ, ପୁର କେ ଅର୍ଥାତ୍ ପୃଥିବୀର। ଏଠାରେ ପୁର ପୃଥିବୀକୁ କୁହାଯାଇଛି। ଦୂରରେ ଥିବା ଜହ୍ନମାମୁକୁ ଏହି ପୃଥିବୀର ପୁଅ ଡାକୁଛି। ଏଠାରେ ଜହ୍ନମାମୁକୁ କୁହାଯାଇଛି, ଜହ୍ନମାମୁ, ଆପଣ ଥାଳିରେ ଖାଇବେ ଆଉ ମୁନ୍ନେ ଅର୍ଥାତ୍ ଏଠାରେ ଛୋଟ ପୁଅକୁ ମୁନ୍ନା ବୋଲି କୁହାଯାଇଛି, ଆଉ ମୁନାକୁ ପ୍ୟାଲି ଅର୍ଥାତ୍ ଛୋଟ ଗିନାରେ ଖାଇବାକୁ ଦିଆଯାଏ। चंद्रकांत बहुत खुश होता। वह माँ से कहता, माँ, मैं चांद पर जाऊंगा। ଆଉ ଏହି କଥାଟି ଶୁଣି ଚନ୍ଦ୍ରକାନ୍ତ ବହୁତ ଖୁସି ହୁଏ ଆଉ ସେ ତା ମାକୁ କହେ, ମା, ମୁଁ ଜହ୍ନକୁ ଯିବି। बच्चा बड़ा हुआ। ଛୋଟ ପିଲାଟି ବଡ଼ ହୋଇଗଲା। उसने खूब पढ़ाई की। ସେ ବହୁତ ପାଠ ପଢ଼ିଲା। विज्ञान पढ़कर चंद्रकांत वैज्ञानिक बन गया। ଆଉ ବିଜ୍ଞାନ ପଢ଼ି ଚନ୍ଦ୍ରକାନ୍ତ ବୈଜ୍ଞାନିକ ହୋଇଗଲା। वह दूरबीन से चांद को देखता तो बहुत खुश होता। ସେ ଦୂରବୀକ୍ଷଣ ଯନ୍ତ୍ରରେ ଯେତେବେଳେ ବି ଜହ୍ନକୁ ଦେଖେ, ସେ ବହୁତ ଖୁସି ହୁଏ। वह और उसके साथी वैज्ञानिकों ने मिलकर आकाश में रॉकेट चलाते, महाकाश में उपग्रह भेजते। ସିଏ ଆଉ ତାର ସାଥୀ ବୈଜ୍ଞାନିକମାନେ ମିଶିକରି ଆକାଶରେ ରକେଟ ଚଲାନ୍ତି, ମହାକାଶକୁ ଉପଗ୍ରହ ପଠାନ୍ତି। चंद्रकांत भारत का वैज्ञानिक था। ଚନ୍ଦ୍ରକାନ୍ତ ଭାରତର ବୈଜ୍ଞାନିକ ଥିଲା। उसे मालूम हुआ कि अमेरिका के तीन वैज्ञानिक चांद पर गए हैं। ତାକୁ ଜଣାଗଲା କି ଆମେରିକା ଦେଶର ତିନି ଜଣ ବୈଜ୍ଞାନିକ ଜହ୍ନକୁ ଯାଇଛନ୍ତି। वे चांद पर उतरे। ଆଉ ସେମାନେ ଜହ୍ନରେ ଓହ୍ଲାଇଲେ। वहां चहलकदमी की। ସେଠାରେ ଟିକେ ଚଲାବୁଲା କଲେ। फिर पृथ्वी पर लौट आए। ଆଉ ପୁଣି ପୃଥିବୀକୁ ଫେରି ଆସିଲେ। चंद्रकांत सोचने लगा, मैं भारत का वैज्ञानिक हूँ। ଆଉ ଚନ୍ଦ୍ରକାନ୍ତ ଭାବିଲା, ମୁଁ ଭାରତର ବୈଜ୍ଞାନିକ। मेरे पास साज सामान कम है तो क्या हुआ? ମୋ ପାଖରେ ଜିନିଷପତ୍ର କମ୍ ଅଛି ତ କ'ଣ ହେଲା? मैं भी एक दिन चांद पर जाऊंगा। ମୁଁ ମଧ୍ୟ ଦିନେ ଚନ୍ଦ୍ରକୁ ଯିବି। कुछ दिन बाद सचमुच भारत के वैज्ञानिकों ने चंद्रयान नामक एक यान को चांद पर भेजा। କିଛି ଦିନ ପରେ ସତକୁ ସତ ଭାରତର ବୈଜ୍ଞାନିକମାନେ ଚନ୍ଦ୍ରୟାନ ନାମକ ଏକ ଯାନକୁ ଚନ୍ଦ୍ରକୁ ପଠାଇଲେ।
चंद्रकांत उसके साथ शामिल था। ଆଉ ଚନ୍ଦ୍ରକାନ୍ତ ସେହି ବୈଜ୍ଞାନିକମାନଙ୍କ ସହିତ ସାମିଲ ଥିଲେ। वह और उसके साथियों ने मिलकर चांद पर चंद्रयान को पहुंचाया। ଆଉ ସେ ତାର ସାଥୀ ବୈଜ୍ଞାନିକମାନଙ୍କ ସହ ମିଶି ଚନ୍ଦ୍ରଯାନକୁ ଚନ୍ଦ୍ରରେ ପହଞ୍ଚାଇଲେ। उससे चांद की बहुत सी जानकारी हासिल की। ଆଉ ତାହା ଦ୍ୱାରା ସେମାନେ ଚନ୍ଦ୍ର ବିଷୟରେ ବହୁତ କିଛି ସୂଚନା ପ୍ରାପ୍ତ କଲେ। दुनिया के लोगों ने चंद्रकांत की बड़ी तारीफ की। ଆଉ ସାରା ଦୁନିଆର ଲୋକମାନେ ଚନ୍ଦ୍ରକାନ୍ତର ବହୁତ ପ୍ରଶଂସା କଲେ। ପିଲାମାନେ, ବର୍ତ୍ତମାନ ଆମେ ଏହି ବିଷୟରେ ଥିବା କେତେକ ହିନ୍ଦୀ ଶବ୍ଦର ଓଡ଼ିଆ ଅର୍ଥ ଜାଣିବା। ବଚ୍ଚା ଛୋଟ ପିଲା, ଗାଁव ଗ୍ରାମ, ପୂର୍ବ ଦିଶା ପୂର୍ବ ଦିଗ, ପହାଡ଼ ପାହାଡ଼, ନୀଚେ ତଳେ, ନଦୀ ନଦୀ ବା ନଈ, ସବେରେ ସକାଳୁ, ରୋଜ ପ୍ରତିଦିନ, ଥାଲି ଥାଳି, ଗୋଦ କୋଳ, ପ୍ୟାଲି ଛୋଟ ଗିନା ବା ତାଟିଆ, ବିଜ୍ଞାନ ବିଜ୍ଞାନ, ବୈଜ୍ଞାନିକ ବୈଜ୍ଞାନିକ, ଦୂରବୀନ ଦୂରବୀକ୍ଷଣ ଯନ୍ତ୍ର, ରାକେଟ ରକେଟ, ଉପଗ୍ରହ ଉପଗ୍ରହ, ଭେଜତେ ପଠାନ୍ତି, ମାଲୁମ ଜଣାପଡ଼ିବା, ଉତରେ ଓହ୍ଲାଇଲେ, ଚହଲ କଦମୀ ଚଲାବୁଲା କରିବା, ଚୋଟି ଶିଖର, ଏଠାରେ ପାହାଡ଼ର ଅଗ୍ରଭାଗକୁ କୁହାଯାଇଛି, ମହାକାଶ ମହାକାଶ, ସାମାନ ଜିନିଷ, ସଚମୁଚ ସତକୁ ସତ, ୟାନ ଯାନ, ସାମିଲ ସାମିଲ ହେବା ବା ମିଶିବା, ଜାନକାରୀ ସୂଚନା, ହାସିଲ ହସ୍ତଗତ ବା ହାସଲ କରିବା, ତାରିଫ ପ୍ରଶଂସା। ପିଲାମାନେ, ଆମେ ଏବେ ଏହି ବିଷୟର ଅନୁଶୀଳନୀ କରିବା। ପ୍ରଶ୍ନ 1, इन प्रश्नों के उत्तर मौखिक रूप से दीजिए। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ମୌଖିକ ରୂପରେ ଦିଅ। କ, बच्चे का नाम क्या था? ପିଲାର ନାମ କ'ଣ ଥିଲା? बच्चे का नाम चंद्रकांत था। ପିଲାର ନାମ ଚନ୍ଦ୍ରକାନ୍ତ ଥିଲା। ଖ, गांव का नाम क्या था? ଗ୍ରାମର ନାମ କ'ଣ ଥିଲା? गांव का नाम चांदपुर था। ଗ୍ରାମର ନାମ ଚାନ୍ଦପୁର ଥିଲା। माँ किसको बुलाती थी? ମା କାହାକୁ ଡାକୁଥିଲେ? माँ चंदा मामा को बुलाती थी। ମା ଜହ୍ନମାମୁକୁ ଡାକୁଥିଲେ। ଘ, विज्ञान पढ़कर चंद्रकांत क्या बन गया? ବିଜ୍ଞାନ ପଢ଼ି ଚନ୍ଦ୍ରକାନ୍ତ କ'ଣ ହୋଇଗଲା? विज्ञान पढ़कर चंद्रकांत वैज्ञानिक बन गया। ବିଜ୍ଞାନ ପଢ଼ି ଚନ୍ଦ୍ରକାନ୍ତ ବୈଜ୍ଞାନିକ ହୋଇଗଲା। ୱ, अमेरिका के कितने वैज्ञानिक चांद पर गए थे? ଆମେରିକାର କେତେ ଜଣ ବୈଜ୍ଞାନିକ ଜହ୍ନକୁ ଯାଇଥିଲେ? अमेरिका के तीन वैज्ञानिक चांद पर गए थे। ଆମେରିକାର ତିନି ଜଣ ବୈଜ୍ଞାନିକ ଜହ୍ନକୁ ଯାଇଥିଲେ। ଚ, किसने चंद्रकांत की तारीफ की? କିଏ ଚନ୍ଦ୍ରକାନ୍ତର ପ୍ରଶଂସା କଲେ? दुनिया के लोगों ने चंद्रकांत की बड़ी तारीफ की। ଦୁନିଆର ଲୋକମାନେ ଚନ୍ଦ୍ରକାନ୍ତର ବଡ଼ ପ୍ରଶଂସା କଲେ। प्रश्न 2, इन प्रश्नों के उत्तर लिखिए। ଏହି ପ୍ରଶ୍ନର ଉତ୍ତର ଲେଖ। କ, चांदपुर गांव में पहाड़ कहाँ है? ଚାନ୍ଦପୁର ଗାଁରେ ପାହାଡ଼ କେଉଁଠାରେ ଅଛି? चांदपुर गांव की पूर्व दिशा में एक पहाड़ है। ଚାନ୍ଦପୁର ଗ୍ରାମର ପୂର୍ବ ଦିଗରେ ଗୋଟିଏ ପାହାଡ଼ ଅଛି। ଖ, वह बड़ा होकर क्या बना? ସେ ବଡ଼ ହୋଇ କ'ଣ ହେଲା? वह बड़ा होकर वैज्ञानिक बना। ସେ ବଡ଼ ହୋଇ ବୈଜ୍ଞାନିକ ହେଲା। ଗ, चंद्रकांत चांद को किससे देखता था? ଚନ୍ଦ୍ରକାନ୍ତ ଚନ୍ଦ୍ରକୁ କେଉଁଥିରେ ଦେଖୁଥିଲା? चंद्रकांत चांद को दूरबीन से देखता था। ଚନ୍ଦ୍ରକାନ୍ତ ଚନ୍ଦ୍ରକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଥିଲା। ଘ, वैज्ञानिकों ने कौन सा यान चांद पर भेजा? ବୈଜ୍ଞାନିକମାନେ କେଉଁ ଯାନ ଚନ୍ଦ୍ରକୁ ପଠାଇଲେ? वैज्ञानिकों ने चंद्रयान नामक एक यान को चांद पर भेजा। ବୈଜ୍ଞାନିକମାନେ ଚନ୍ଦ୍ରଯାନ ନାମକ ଏକ ଯାନକୁ ଚନ୍ଦ୍ରକୁ ପଠାଇଲେ। ୱ, किस देश के तीन वैज्ञानिक चांद पर गए थे? କେଉଁ ଦେଶର ତିନି ଜଣ ବୈଜ୍ଞାନିକ ଚନ୍ଦ୍ରକୁ ଯାଇଥିଲେ? अमेरिका देश के तीन वैज्ञानिक चांद पर गए थे। ଆମେରିକା ଦେଶର ତିନି ଜଣ ବୈଜ୍ଞାନିକ ଚନ୍ଦ୍ରକୁ ଯାଇଥିଲେ। ପ୍ରଶ୍ନ 3, ଶୂନ୍ୟ ସ୍ଥାନ ଭରିଏ। ଶୂନ୍ୟ ସ୍ଥାନ ପୂରଣ କର।
गांव की पूर्व दिशा में एक पहाड़ है। ख, मुन्ने को दिया प्याली में। ग, अमेरिका के वैज्ञानिक चांद पर गए थे। घ, भारत ने चंद्रयान नामक एक यान चांद पर भेजा। भाषा कार्य, भाषा कार्य। प्रश्न 4, इन शब्दों से वाक्य बनाइए। ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ତୁମକୁ ବାକ୍ୟ ଗଠନ କରିବାର ଅଛି। ଏହି ଶବ୍ଦ ଗୁଡ଼ିକୁ ମୁଁ ପଢ଼ି ନେଉଛି ଏବଂ ତାହାର ଅର୍ଥ ଆମ ମାତୃଭାଷା ଓଡ଼ିଆରେ ତୁମକୁ ଜଣାଇ ଦେଉଛି। ଫଳରେ ତୁମକୁ ବାକ୍ୟ ଗଠନ କରିବାରେ ସହଜ ହେବ। देखना ଦେଖିବା, गाना ଗାଇବା, ଆଉ ଗାନାର ଅର୍ଥ ଗୀତ ମଧ୍ୟ ହେବ। भेजना ପଠାଇବା, हासिल ହାସଲ କରିବା, तारीफ ପ୍ରଶଂସା, साज सामान ସାଜ ଜିନିଷ ବା ଆବଶ୍ୟକୀୟ ଜିନିଷ, दूरबीन ଦୂରବୀକ୍ଷଣ ଯନ୍ତ୍ର, वैज्ञानिक ବୈଜ୍ଞାନିକ। ବର୍ତ୍ତମାନ ଆମେ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। देखना, मैं तुम्हारा नया घर देखना चाहती हूँ। ମୁଁ ତୁମର ନୂଆ ଘର ଦେଖିବାକୁ ଚାହୁଁଛି। गाना, गीत गाना एक कला है। ଗୀତ ଗାଇବା ଏକ କଳା ଅଟେ। भेजना, मुझे अपने दोस्त के पास पत्र भेजना है। ମୋତେ ମୋର ସାଙ୍ଗ ପାଖକୁ ପତ୍ର ପଠାଇବାର ଅଛି। हासिल, सफलता हासिल करने के लिए कठिन परिश्रम करना पड़ता है। ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। तारीफ, दुनिया के लोगों ने चंद्रकांत की बड़ी तारीफ की। ଦୁନିଆର ଲୋକମାନେ ଚନ୍ଦ୍ରକାନ୍ତର ବଡ଼ ପ୍ରଶଂସା କଲେ। साज सामान, चंद्रकांत के पास चंद्र पर जाने के लिए साज सामान कम थे। ଚନ୍ଦ୍ରକାନ୍ତ ପାଖରେ ଚନ୍ଦ୍ରକୁ ଯିବା ପାଇଁ ସାଜ ଜିନିଷ କମ୍ ଥିଲା। दूरबीन, चंद्रकांत दूरबीन से चंद्र को देखता था। ଚନ୍ଦ୍ରକାନ୍ତ ଦୂରବୀକ୍ଷଣ ଯନ୍ତ୍ରରେ ଚନ୍ଦ୍ରକୁ ଦେଖୁଥିଲା। वैज्ञानिक, चंद्रकांत भारत का वैज्ञानिक था। ଚନ୍ଦ୍ରକାନ୍ତ ଭାରତର ବୈଜ୍ଞାନିକ ଥିଲା। प्रश्न 5, इनके विलोम शब्द लिखिए। ଏହାର ବିପରୀତ ଶବ୍ଦ ଲେଖ। ପିଲାମାନେ, ମୁଁ ତୁମ ପାଇଁ पर्यायवाची ଶବ୍ଦ ଅର୍ଥାତ୍ ସମାନ ଅର୍ଥବୋଧକ ଶବ୍ଦ ଏବଂ ବିଲୋମ ଶବ୍ଦ ଅର୍ଥାତ୍ ବିପରୀତ ବୋଧକ ଶବ୍ଦର ଏକ ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ କରିଛି। ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତୁମେ ତାହାକୁ ଦେଖି पर्यायवाची ଶବ୍ଦ ଏବଂ ବିଲୋମ ଶବ୍ଦ ବିଷୟରେ ଭଲ ଭାବରେ ବୁଝିନେବ। ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିଲୋମ ଶବ୍ଦ ଅର୍ଥାତ୍ ବିପରୀତ ବୋଧକ ଶବ୍ଦ ମୁଁ ତୁମକୁ ଲେଖିଦେଇଛି। ତୁମେ ଏହାକୁ ନୋଟ୍ କରିନିଅ। छोटा बड़ा, गंदा साफ, अच्छा बुरा, पतला मोटा, आगे पीछे, खुला बंद, बहुत कम, गरम ठंडा, अपना पराया, नया पुराना। प्रश्न 6, इन शब्दों के समान अर्थ वाले दूसरे शब्द कोष्टक में से चुनकर लिखिए। ଏହି ଶବ୍ଦଗୁଡ଼ିକର ସମାନ ଅର୍ଥ ଶବ୍ଦଗୁଡ଼ିକୁ କୋଠରୀ ମଧ୍ୟରୁ ବାଛି ଲେଖ। ଏଠାରେ ତୁମର ଶବ୍ଦଗୁଡ଼ିକ ଦିଆଯାଇଛି: चांद, बच्चा, माँ, पृथ्वी, साथी, जानकारी, हासिल, तारीफ। ଆଉ କୋଠରୀ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି दोस्त, प्रशंसा, चंद्रमा, प्राप्त, माता, परिचय, ଶିଶୁ, ଧରତୀ। ବ୍ରାକେଟ୍ ମଧ୍ୟରେ ଥିବା ଶବ୍ଦଗୁଡ଼ିକର ଅର୍ଥ ତୁମ ସୁବିଧା ପାଇଁ ଓଡ଼ିଆ ଭାଷାରେ ଲେଖି ଦିଆଯାଇଛି। ଏବେ ଆନ୍ସର ଗୁଡ଼ିକ ତୁମେ ଭଲ ଭାବରେ ଦେଖିନିଅ। चांद चंद्रमा, बच्चा ଶିଶୁ, माँ माता, पृथ्वी धरती, साथी दोस्त, जानकारी परिचय, हासिल प्राप्त, तारीफ प्रशंसा। प्रश्न 7, पढ़िए, समझिए और लिखिए। ପଢ଼, ବୁଝ ଏବଂ ଲେଖ। ଏକ ବଚନ, ବହୁବଚନ। ଗୋଟିଏ ବସ୍ତୁ ବା ସଂଜ୍ଞାକୁ ଆମେ ଏକବଚନ କହୁ। ଗୋଟିଏରୁ ଅଧିକ ଥିବା ବସ୍ତୁ ବା ସଂଜ୍ଞାକୁ ଆମେ ବହୁବଚନ କହୁ। ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଏଠାରେ ଦିଆଯାଇଥିବା ଯେଉଁ ଏକବଚନ ଶବ୍ଦମାନଙ୍କର ବହୁବଚନ ରୂପ ଲେଖାଯାଇ ନାହିଁ, ତାହାକୁ ତୁମେ ଲେଖିବ। बच्चा बच्चे, कुत्ता कुत्ते, बकरा बकरे, लड़का लड़के, सच्चा सच्चे, बात बातें, पुस्तक, पुस्तकें, किताब, किताबें, रात, रातें, आंख, आंखें, छत, छतें, लता, लताएं, माता, माताएं, माला, मालाएं, बाला, बालाएं, शाखा, शाखाएं, बाघ, बाघ, आम, आम, साधु, साधु, शेर, शेर, भालू, भालू, आदमी, आदमी, नदी, नदियाँ, देवी, देवियाँ, प्याली, प्यालियाँ, बकरी, बकरियाँ, लड़की, लड़कियाँ, बहू, बहुएं, जूं, जुएं, झाड़ू, झाड़ुएं, ऋतु, ऋतुएं, वस्तु, वस्तुएं, धेनु, धेनुएं। प्रश्न 8, अनुस्वार और चंद्रबिंदु लगाकर 10 जोड़े शब्द बनाइए। ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଲଗାଇ 10 ଯୋଡ଼ା ଶବ୍ଦ ତିଆରି କର। ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ମୁଁ ପଢ଼ି ନେଉଛି। ଚନ୍ଦା, ଚାନ୍ଦ, ହଂସ, ହଂସ, ବନ୍ଧନ, ବାନ୍ଧନା, କଂସ, କାଂସା, ଫନ୍ଦା, ଫାନ୍ଦନା। ପିଲାମାନେ, ମୁଁ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ବ୍ୟବହାର କରି 10 ଯୋଡ଼ା ଶବ୍ଦ ଏଠାରେ ତୁମ ପାଇଁ ଲେଖିଦେଇଛି। ତୁମେ ଆନ୍ସରକୁ ନୋଟ୍ କରିନିଅ। प्रश्न 9, कोष्टक में से सही शब्द चुनकर खाली जगहें भरिए। କୋଠରୀ ମଧ୍ୟରୁ ସଠିକ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଭର। ଏଠାରେ କୋଠରୀ ମଧ୍ୟରେ ତୁମର ଶବ୍ଦ ଗୁଡ଼ିକ ରହିଛି: ଡାକ୍ତର, କୁମ୍ଭାର, ଖିଲାଡ଼ି, କିଷାନ, ଚିତ୍ରକାର, ବଢ଼ାଇ, ଇଞ୍ଜିନିୟର, ପାଇଲଟ, ମାଲି। ଏଠାରେ ତୁମ ପାଇଁ ଗୋଟିଏ ଉଦାହରଣ ମଧ୍ୟ ରହିଛି, ଯେପରିକି जो विज्ञान पर काम करता है वह वैज्ञानिक। ଯେ ବିଜ୍ଞାନ ଉପରେ କାର୍ଯ୍ୟ କରେ ସେ ହେଉଛି ବୈଜ୍ଞାନିକ। जो इलाज करता है, ଯେ ଚିକିତ୍ସା କରେ, वह डॉक्टर। जो खेती करता है वह, ଯେ କ୍ଷେତ କାମ କରେ ସେ किसान। जो चित्र बनाता है वह, ଯେ ଚିତ୍ର ତିଆରି କରେ ସେ ଚିତ୍ରକାର। जो घर, पुल, बांध आदि बनाता है वह, ଯେ ଘର, ପୋଲ, ବନ୍ଧ ଆଦି ତିଆରି କରେ ସେ इंजीनियर। जो लकड़ी की चीजें बनाता है वह, ଯେ କାଠର ଜିନିଷ ବନାଏ ସେ बढ़ई। जो हवाई जहाज बनाता है वह, ଯେ ଉଡ଼ାଜାହାଜ ତିଆରି କରେ ସେ पायलट। जो बगीचे की देखभाल करता है वह, ଯେ ବଗିଚାର ଦେଖାଶୁଣା କରେ ବା ଯତ୍ନ ନିଏ ସେ ମାଲି। जो मिट्टी के बर्तन बनाता है वह, ଯେ ମାଟିର ବାସନ ତିଆରି କରେ ସେ କୁମ୍ଭାର। जो खेलता है वह, ଯେ ଖେଳେ ସେ ଖିଲାଡ଼ି। ଏହାପରେ ତୁମର ଶେଷକୁ ରହିଛି आपके लिए काम, ତୁମ ପାଇଁ କାମ। वैज्ञानिक बनने के लिए आपको क्या करना होगा? ବୈଜ୍ଞାନିକ ହେବା ପାଇଁ ତୁମକୁ କ'ଣ କରିବାକୁ ହେବ? इसकी एक सूची बनाइए। ଏହାର ଗୋଟିଏ ତାଲିକା ତୁମେ ପ୍ରସ୍ତୁତ କର। ପିଲାମାନେ, ଏହାକୁ କରିବା ପାଇଁ ମୁଁ ତୁମକୁ ଏ ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହିଁବି। ଯେପରିକି ଏହି ବିଷୟରେ ଆମେ ପଢ଼ିଲେ, ଚନ୍ଦ୍ରକାନ୍ତ ବୈଜ୍ଞାନିକ ହେବା ପାଇଁ ବିଜ୍ଞାନ ପଢ଼ିଥିଲା। ଚନ୍ଦ୍ରକାନ୍ତ ବିଜ୍ଞାନ ପାଠ ପଢ଼ି ବୈଜ୍ଞାନିକ ହୋଇଯାଇଥିଲା। ସେହିପରି ତୁମ ତାଲିକା ମଧ୍ୟରେ ଗୋଟିଏ କଥା ଆସିପାରିବ, तुमको वैज्ञानिक बनने के लिए विज्ञान पढ़ना होगा। ସେହିପରି ଆଉ ତୁମକୁ କ'ଣ ସବୁ କରିବାକୁ ହେବ ଯାହାଫଳରେ କି ତୁମେ ବୈଜ୍ଞାନିକ ହୋଇପାରିବ, ତାହାର ସୂଚୀ ତୁମେ ନିଜେ ନିଜେ ଭାବି ପ୍ରସ୍ତୁତ କରିବ। ପିଲାମାନେ, ଆଶା କରୁଛି ଏହି ବିଷୟଟି ତୁମମାନଙ୍କ ପାଇଁ ନିଶ୍ଚୟ ବୋଧଗମ୍ୟ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଆମ ଓଡ଼ିଆ ମାଧ୍ୟମ ପିଲାମାନଙ୍କ ପାଠ୍ୟ ବିଷୟ ସହ ଆଉ ଅନେକ ଶିକ୍ଷଣୀୟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲର ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ପ୍ରଜ୍ଞା ପାରମିତା ସାହୁ ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। See you in the next video with lots of love and best wishes. Goodbye.